ମହିଳା ଜାତି ପ୍ରତି ବାରମ୍ବାର ଆକ୍ରମଣ ହେଉଛି, ବାରମ୍ବାର ମହିଳା ଆଟ୍ରୋସିଟିର ଶିକାର ହେଉଛି ଏବଂ ବାରମ୍ବାର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସ୍ୱର ଉତ୍ତୋଳନ କରିକି ଆସୁଛି। ଦୀର୍ଘ 13 ମସିହାରୁ ଆମେ ଏ ଆନ୍ଦୋଳନକୁ ଜାରି କରିକି ଆସିଛୁ। ଗୋଟେ ସରକାର ଏଠି 21 ବର୍ଷର ସରକାର, ଯେଉଁ ସରକାର କହୁଛି ମାକୁ ସମ୍ମାନ ଏବଂ ମାକୁ କାମ ବୋଲି, ଗୋଟେ ଝିଅ ଘରୁ ବାହାରି ଯାଇଛି କାମ କରିବା, ଘର ପୋଷିବ, ଘର ଚଳେଇବ, ଆଉ ମାକୁ ସମ୍ମାନ ଦଉଛି ବିଜୁ ଜନତା ଦଳର, ଦେଖନ୍ତୁ ତାକୁ କୋଉ ଭଳି ଭାବରେ ହତ୍ୟା କରାଗଲା। ଏବଂ ପ୍ରଥମ ଦିନରୁ
ଏଥିରେ ସିଧାସଳଖ କାହାର ସମ୍ପୃକ୍ତି ଅଛି, କ'ଣ ବୋଲି ଆପଣ ଦାବି କରିବେ?
ସିଧାସଳଖ ଦେଖନ୍ତୁ, ଯେତେବେଳେ ଗୋଟେ ଗଛ ଲଗା ହୁଏ, ଗଛରେ ପାଣି ଦିଆଯାଏ, ମାଟି ଖୋସାଯାଏ, ସେମିତି ଇଏ ଗଛ, ଯେଉଁ ଗଛ ଗୋବିନ୍ଦ ସାହୁ ଗଛ, ସେ ଗଛକୁ ଲଗେଇଛି କିଏ, ତାକୁ ପାଣି ଦେଇଛି କିଏ, ଏ ଅନୁଷ୍ଠାନକୁ ଠିଆ କରେଇଛି କିଏ, ଇଏ ସମସ୍ତ କଥାକୁ ଆମେ ସମସ୍ତେ ଜାଣିଛୁ, ଆପଣମାନଙ୍କ ମାଧ୍ୟମରେ ଜାଣିଲୁ, ଗଣମାଧ୍ୟମ ହିଁ ଆମକୁ ଜଣେଇଛି ଏ କଥାକୁ। ସେ ଭିଡ଼ିଓ ଗଣମାଧ୍ୟମ ମାଧ୍ୟମରେ ହିଁ ଆସିଛି ଯେ ମନ୍ତ୍ରୀ, ଆପଣଙ୍କର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ମହାଶୟ ଏ କଥାରେ ସିଧା ସିଧା ସମ୍ପୃକ୍ତି ଅଛନ୍ତି ଏବଂ ଏକ ନୁହଁ ଅନେକ ମନ୍ତ୍ରୀ ଆ ଦେହରେ ସାମିଲ ଅଛନ୍ତି। ପ୍ରତାପ ଜେନାଙ୍କର ବୟାନ ମଧ୍ୟ ଆସିଛି।
ତ ଆପଣ କୋଉ ଭଳିଆ ତଦନ୍ତକୁ ଅପେକ୍ଷା କରିବେ ଆପଣ?
ସିଧାସଳଖ କ'ଣ ଦାବି ରଖିବେ ମ୍ୟାଡ଼ାମ?
ଦାବି ଆମର ସିଧା ହେଉଛି ଯେ ଏବେ ତ ଗୋବିନ୍ଦ ସାହୁ ମାନିଗଲେ ହତ୍ୟା କରିଛନ୍ତି ଏବଂ ହତ୍ୟାର ଜାଗା ମଧ୍ୟ ଜଣାପଡ଼ିଗଲା। ସବୁଠୁ ବଡ଼ ଜିନିଷ ହେଉଛି ଗୋବିନ୍ଦ ସାହୁ 4 ଦିନ ଥାନା ହାଜତରେ ରହିଲେ କେମିତି? ଜଣେ ଥାନା ହାଜତରେ ରହିବାର ଗୋଟେ ସମୟ ସୀମା ଥାଏ, କୋର୍ଟ ଫରୱାର୍ଡ ହେଇନଥିଲେ କ'ଣ ପାଇଁ? ପ୍ରଥମ ଜିନିଷ ଇଏ କଥାକୁ ପୋଲିସ କ୍ଲିୟର କରିବା ଦରକାର। ଦ୍ୱିତୀୟ ଜିନିଷ, ଗୋବିନ୍ଦ ସାହୁ ଥାନାରୁ ଫେରାର ହୋଇଗଲା ପରେ କେଉଁ ଢଙ୍ଗରେ ପୋଲିସ ପାଖରେ ଇଏ ଖବର ମିଳିଲା ଯେ ସେଇ ପଡ଼ିଆରେ ସେଇଠି ହିଁ ମମିତାର ଡେଡ୍ ବଡି ପୋତା ହେଇଛି? ଇଏ ସୁରାଗ ପୋଲିସକୁ ଦେଲା କିଏ? ଏବଂ ତୃତୀୟ କଥା, ଯଦି ଇଏ କଥାକୁ ଗୋଟେ ଜଣେ ବ୍ୟକ୍ତି କରିନି, ଗୋଟେ ଗ୍ରୁପ ଲୋକ ଅଛନ୍ତି, ଆର ପ୍ରଚ୍ଛଦପଟର ଖଳନାୟକ କିଏ, ତାକୁ ପୋଲିସ ସାମ୍ନାକୁ ଆଣିବା ଦରକାର। ପୋଲିସ ନିଜେ ଏଠି ହାତ ଗୋଡ଼ ବାନ୍ଧିକିନା ବସିଛି କାହିଁକି? ଆମେ ସମସ୍ତେ ଏକଥା ଜାଣିଛୁ। କାହିଁକି ନା ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ନିଜେ, ରାଜ୍ୟ ମନ୍ତ୍ରୀ ନିଜେ ସେ କଥାରେ, ଯେହେତୁ ନିଜ ବିଭାଗର କଥା, ମୋ ଘରର ମୁରବୀ ବିରୁଦ୍ଧରେ ମୁଁ ଯାଇପାରେନି, ମୁଷ୍ଟିମେୟ ପୋଲିସ ଅଫିସର, ପୋଲିସ ଅଧିକାରୀ ଇଏ କଥାକୁ ଚାପି ଦେବା ପାଇଁ ଚିନ୍ତା କରିଥିଲେ।
ରାଜ୍ୟ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇପାରିବ ବୋଲି ଆପଣଙ୍କର ବିଶ୍ୱାସ ହେଉଛି?
ଦେଖନ୍ତୁ, ରାଜ୍ୟ ପୋଲିସ ଉପରେ ଆମର ଆଉ ବିଶ୍ୱାସ ନାହିଁ।
ତ କାହାଠାରୁ ଆପଣ ତଦନ୍ତ
କାହିଁକି ଶୁଣନ୍ତୁ, ରାଜ୍ୟ ପୋଲିସର କିଛି ମୁଷ୍ଟିମେୟ ଅଫିସର ଯେଉଁମାନେ ସରକାରୀ ମନ୍ତ୍ରୀଙ୍କର କବ୍ଜାରେ ରହିଛନ୍ତି।
ତ ଆପଣ କାହାଠାରୁ ତଦନ୍ତ ପ୍ରକ୍ରିୟା କାହାଠାରୁ ଆପଣ ଆଶା ରଖିବେ?
ପୋଲିସ ପାଖରେ ଆମର ନିବେଦନ ରହିବ ଯେ ଯାହାକୁ ସନ୍ଦେହ ଘରରେ ନେବା କଥା ଆପଣ ତାକୁ ବି ଧରନ୍ତୁ। ଗିରଫ କେବଳ ଯେ ଗୋବିନ୍ଦ ସାହୁକୁ କଲେ ହବ ସେ କଥା ନୁହଁ।
ଠିକ ଠିକ
ପ୍ରଚ୍ଛଦ ପଟରେ ଥିବା ଖଳନାୟକ ମନ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ବି ବିଜୁ ଜନତା ଦଳରୁ ନା ଷ୍ଟ୍ରିକ୍ଚର ଅଛି ନା ନବୀନ ବାବୁଙ୍କର କୌଣସି ଇନଷ୍ଟ୍ରକ୍ସନ ଅଛି।
ମ୍ୟାଡ଼ାମ, ଆଜି ଆପଣଙ୍କର କ'ଣ କାମ କାର୍ଯ୍ୟ ରହିଛି, କାର୍ଯ୍ୟକ୍ରମ? ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଠିକ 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 ଅଛି।
ଜଣେ ଜନସାଧାରଣ ପାଖରେ ପହଞ୍ଚିଲା ବେଳେ।
କହୁନାହାନ୍ତି।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।